ଗଞ୍ଜେଇ ସହିତ ଜଣେ ଗିରଫ। ଝାରପୋଖରିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ ନମ୍ବର 49 ନିକଟରୁ ଗଞ୍ଜେଇ ସହିତ ଜଣେ ଗଞ୍ଜେଇ ବେପାରୀ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ନନ୍ଦନଘାଟ ଥାନା ଅଧୀନ ପାରୁଲଘାଟ ଗ୍ରାମର ସଞ୍ଜିତ ଶର୍ମା, ଯାହାଙ୍କ ବୟସ 37 ବୋଲି ପୋଲିସ ସୂଚନା ଦେଇଛନ୍ତି। ତଦନ୍ତ ଅଧିକାରୀଙ୍କ କହିବା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ରାତ୍ରି ପେଟ୍ରୋଲିଂ ସମୟରେ ଆନ୍ତରାଜ୍ୟ ସୀମା ଜାମଶଳା ଦେଇ ବମ୍ବେ ଛକ ଆସୁଥିବା ସମୟରେ ଝାରପୋଖରିଆ ଥାନା ନିକଟରେ ବାଇକ୍ ନମ୍ବର WB 44 H 8463 ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ବ୍ୟକ୍ତିଙ୍କ ଆଚରଣ ସନ୍ଦେହଜନକ ଥିଲା। ଖୋଜାଖୋଜି କରିବାରୁ ଉକ୍ତ ବ୍ୟକ୍ତିଙ୍କ ପାଖରେ ଗୋଟିଏ ଜରି ବ୍ୟାଗ୍ ଥିବା ଜଣାପଡ଼ିଛି। ଉକ୍ତ ବ୍ୟାଗ୍ ଭିତରେ ସାମଗ୍ରୀ ବିଷୟରେ ପଚାରିବାରୁ ସେ ବ୍ୟାଗ୍ ଖୋଲିବାକୁ ରାଜି ନ ହୋଇ ସେଠାରୁ ପଳାଇବାକୁ ଚେଷ୍ଟା କରିବାରୁ ସନ୍ଦେହ ହୋଇଥିଲା। ଜରି ବ୍ୟାଗ୍ ଖୋଲିବାରୁ ସେଥିରୁ 3 କେଜି ଗଞ୍ଜେଇ ବାହାରିଥିଲା, ଯାହାକୁ ଝାରପୋଖରିଆ ଥାନାରେ 204/22ରେ ମାମଲା ରୁଜୁ କରାଯାଇ ଆସାମୀକୁ ମାଜିଷ୍ଟ୍ରେଟ୍ ସମ୍ମୁଖରେ ଉପସ୍ଥିତ କରାଯାଇ 3 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଆସନ୍ତାକାଲି ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଫନୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।